ଭାରତର ବିଜୟ ପାଇଁ ପାକିସ୍ତାନର ପ୍ରାର୍ଥନା। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଲୁଚିଛି ପାକ୍ର ଭାଗ୍ୟ। ପର୍ଥରେ ଆଜି ମୁହାଁମୁହିଁ ହେଉଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା। ଟିମ୍ ସାଉଥ ଆଫ୍ରିକା ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ଟିମ୍ ଇଣ୍ଡିଆ ମଧ୍ୟ ଏହି ମ୍ୟାଚ୍ ଜିତି ବିଶ୍ୱକପ୍ରେ ନିଜର ପଏଣ୍ଟ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ହେଲେ ଖାଲି ଏହି ଦୁଇଟି ଦଳ ନୁହେଁ, ବରଂ ପାକିସ୍ତାନ ମଧ୍ୟ ଏହି ମ୍ୟାଚ୍କୁ ଚାହିଁ ରହିଛି, କାହିଁକିନା ଭାରତର ବିଜୟରେ ହିଁ ଲୁଚି ରହିଛି ପାକିସ୍ତାନର ସେମିଫାଇନାଲ ଟିକେଟ୍। ଗ୍ରୁପର ପଏଣ୍ଟ ଟେବୁଲର ଟପ୍ରେ ଏବେ ଟିମ୍ ଇଣ୍ଡିଆ ରହିଛି। ହେଲେ ପାକିସ୍ତାନ ଟିମ୍ କିନ୍ତୁ ଭାରତ ଆଉ ଜିମ୍ବାୱେ ଠାରୁ ହାରିବା ପରେ ଏବେ ବି ପଏଣ୍ଟ ଟେବୁଲରେ ଖାତା ଖୋଲି ପାରିନାହିଁ। ତେଣୁ ଆଜି ମ୍ୟାଚ୍ରେ ଯଦି ଭାରତ ହାରିଯାଏ ଓ ଦକ୍ଷିଣ ଆଫ୍ରିକା ଜିତିଯାଏ, ତେବେ ପାକିସ୍ତାନର ସେମିଫାଇନାଲ ରାସ୍ତା କଷ୍ଟକର ହୋଇଯିବ। ନଜର ପକାନ୍ତୁ ଏହି କ୍ରିକେଟ ଗଣିତ ଉପରେ। ଦକ୍ଷିଣ ଆଫ୍ରିକା ଆଜି ଭାରତ ବିପକ୍ଷରେ ଖେଳିବା ସହ ଆଗାମୀ ଦୁଇଟି ମ୍ୟାଚ୍ରେ ପାକିସ୍ତାନ ଓ ନେଦରଲ୍ୟାଣ୍ଡସକୁ ଭେଟିବ। ଯଦି ଆଜି ଭାରତ ଜିତିଯାଏ, ତେବେ ଦକ୍ଷିଣ ଆଫ୍ରିକାକୁ ହରାଇ ପାକିସ୍ତାନ ସେମିଫାଇନାଲ ଯିବା କଥା ଚିନ୍ତା କରିପାରେ। ହେଲେ ଯଦି ଆଜି ଭାରତ ହାରିଯାଏ ଓ ଦକ୍ଷିଣ ଆଫ୍ରିକା ଜିତିଯାଏ, ତେବେ ପାକିସ୍ତାନର ବିଶ୍ୱକପ୍ ସେମିଫାଇନାଲ ଆଶା ଧୂଳିସାତ ହୋଇଯାଇପାରେ। ତେବେ ଖାଲି ସେତିକି ନୁହେଁ, ପାକିସ୍ତାନକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ନିଜର ପରବର୍ତ୍ତୀ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ, ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶକୁ ହରାଇବାକୁ ପଡ଼ିବ। ଯଦି ଏପରି ହୁଏ, ତେବେ ପାକିସ୍ତାନକୁ 6 ପଏଣ୍ଟ ଆଉ ଦକ୍ଷିଣ ଆଫ୍ରିକା ଯଦି ନେଦରଲ୍ୟାଣ୍ଡସ ଠାରୁ ଜିତେ, ତେବେ ତାକୁ ମୋଟ 5 ପଏଣ୍ଟ ମିଳିବ। ଆଉ ଏଭଳି ସ୍ଥଳେ ପାକିସ୍ତାନ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଯିବ। ଆଜି ପର୍ଥ ମ୍ୟାଚ୍ ଉପରେ ତେଣୁ ପାକିସ୍ତାନର ନଜର ରହିବ। ଆଜି ଭାରତର ବିଜୟରେ ହିଁ ପାକିସ୍ତାନର ବିଜୟ ନୁହେଁ, ବରଂ ସେମିଫାଇନାଲ ଟିକେଟ୍ ଆଶା ଲୁଚି ରହିଛି। ତେଣୁ ଭାରତ ସହିତ ଆଜି ପାକିସ୍ତାନ କ୍ରିକେଟ ପ୍ରେମୀ ମଧ୍ୟ ଟିମ୍ ଇଣ୍ଡିଆର ବିଜୟ ପାଇଁ ପ୍ରାର୍ଥନା କରିବେ। Bureau report, Kanak news.